ସୂତାର ଧାରେ ଧାରେ ଚାଲିଛେ କପଡ଼ା ସିଲେଇ ମେସିନ୍। ରକମ ରକମର ବ୍ଲାଉଜ୍ ସବୁ ବନା ହେଉଛେ। ସିଲେଇ ଘରେ କାମ କରୁଥିବା ମହିଳା ଜଣକ ହେଉଛନ୍ ବଲାଙ୍ଗିର ଜିଲ୍ଲା ସଦର ବ୍ଲକ କୁଠୁର୍ଲ୍ଲା ଗାଁର ଦୀପାଞ୍ଜଳୀ ମଙ୍ଗାଲ। ମିଶନ ଶକ୍ତି ବିଭାଗ ଆଡୁ ଲୋନ୍ ଆନିକରି ନିଜେ ସିଲେଇ କରୁଛନ୍ ପିନ୍ଧନ୍ ଉଢନ୍ ଦରକାରୀ କପଡ଼ା, ବ୍ଲାଉଜ୍, ଡ୍ରେସ୍ ସବୁ ବନଉଛନ୍। ଯାହାର ଯେନ୍ତା ପସନ୍ଦ ସେ ହିସାବେ ଘରକେ ଆସିକରି ଲୁକେ କପଡ଼ା ସିଲେଇ କରି ନେଉଛନ୍। ଗଲା ୨୦୧୯ ସାଲେ ୧୦ ଜଣ ମହିଳା ମିଶିକରି ଗଢ଼ିଥିଲେ ଭାରତୀ ସ୍ୱୟଂ ସହାୟକ ଗୋଷ୍ଠୀ। ୨୦୨୧ ନେ ମିଶନ ଶକ୍ତି ବିଭାଗ ଆଡୁ ଲୋନ୍ ଆନିଥିଲେ ୧.୫ ଲାଖ୍ ଟଙ୍କା। ଲୋନ୍ ପଇସାକେ ଭାଗ ଭାଗ କରି କରି ବେପାର ମୂଲ କଲେ। ସେତେବେଳେ ଦୀପାଞ୍ଜଳୀଙ୍କର ଭାଗେ ପଡ଼ିଥିଲା ୧୫,୦୦୦ ଟଙ୍କା। ପହିଲା ସେ ସିଲେଇ ମେସିନ୍ ଘିନିକରି ଏସବୁ କାମ କରୁଛନ୍।
ବହୁତ ବଢ଼ିଆ ସିଲଉଛନ୍ ଆରୁ ସବୁ କିଛି ତାକର୍ ଠିକ୍ ଚାଲୁଛେ ସିଲେଇ ବାବଦେ। ଆରୁ ଆଗରୁ ତ ଦୁରିଆ ଠାନ୍କେ ନଉଥିନୁ, ଏଇଟା ପାଖେ ସିଲେଇ କରୁଛନ୍ ଯେ ବହୁତ ବଢ଼ିଆ ହଉଛେ। ସବୁ ତାକର୍ ଠିକ୍ ଅଛି। ଯେନ୍ ଡିଜାଇନ୍ ବୋଲେ ସେ ଡିଜାଇନ୍ ସେମାନେ ସିଲଉଛନ୍ ଭଲ୍ ଭଲ୍। ତାର୍ମାନେ ନିଜେ ଘରେ ରହିକିରି ରୋଜଗାର କରୁଛନ୍ ସିଲେଇ ବାବଦେ।
ଘରର୍ କାମ୍ ଧାମ୍ ସବୁ ସାର୍ସି ଆରୁ ଛୁଆକେ ଖୁଏଇ ପିଏଇ କରି ଟିଉସନ୍ ବଟାସି। ଟିଉସନ୍ ବଟେଇ ସାର୍ଲେ ଟିକେ ଫାପ୍ତି ପାଏସି ଯେ ସିଲାସି। ହେନ୍ତା ତ କୁର୍ତ୍ତା ସିଲଉଛେ ଯେ ଆନି ଦଉଛନ୍ ଲୋକ୍, ସିଲଉଛେ, ଭଲ୍ ସିଲଉଛେ ଯେ ଲୋକ୍ ଭଲ୍ ବଲୁଛନ୍ ଆରୁ ଆନୁଛନ୍। ହଁ, ହେନ୍ତା ଭଲ୍ ସିଲଉଛେ ବୋଲିକରି ଆନୁଛନ୍ ଯେ ତାର୍ ଖର୍ଚ୍ଚା ଭର୍ନା ତାକର୍ କୁଟୁମ୍ ଏଟମ୍ କରିପାରୁଛେ। ସରକାର୍ ହେତ୍କି ସୁବିଧା କରିଦେଇଛେ ବୋଲିକରି ମୋର୍ ବସେ ଧନ୍ଦା କରୁଛେ, ଭଲ୍ ଦୁଇ ପଇସା ରୋଜଗାର କରୁଛେ।
ଦୀପାଞ୍ଜଳୀ ଭଲ୍ କରି ସିଲଉଥିବାର୍ ଲାଗି ତାଙ୍କର ହାତ ସିଲେଇର ଆଦର ବି ବଢୁଛେ। ଆଗରୁ ଲୋକମାନେ କୁଡ଼ାସିଂଘା, ବୋତିଆର ବାହାଲ, ଦେଗାଁ ନାଇଁ ହେଲେ ବନ୍ଦପଡ଼ାକେ ସିଲେଇ କରବାର୍ ଲାଗି ନେଉଥିଲେ। ଲୋକମାନଙ୍କୁ ଆର୍ ଦୁରିଆକେ ଯିବାର୍କେ ନାଇଁ ପଡ଼ବାର୍, ଘର ପାଖେ ଏକା ସୁବିଧା ପାଉଛନ୍। ଗାଁ ଗହଲିନେ ଲୋକମାନେ ଯେନ୍ତା କମ୍ ଦାମନେ ସିଲେଇ ପାରବେ, ୪୦ନୁ ୫୦ ଟଙ୍କା, ୧୫୦ନୁ ୧୬୦ ଟଙ୍କା ତକ୍ ରହିଛେ। ବିହା ସିଜନ ମାନଙ୍କୁ ଅଧିକା ସିଲେଇ କାମ ମିଲୁଥିବାର କହିଛନ୍ ଦୀପାଞ୍ଜଳୀ। ସିଲେଇନୁ ଯେତ୍କି ବି କମାନି ହେଉଛେ, ସେଥିରେ ସେ ଘର ଚଲାବାର ସାଙ୍ଗେ ନିଜର ପିଲା ଛୁଆଙ୍କୁ ବି ଦେଖିପାରୁଛନ୍। ମିଶନ ଶକ୍ତି ବିଭାଗ ଆଡୁ ସୁବିଧା ପାଇଥିବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍।
ଆଉ ମୁଇଁ ଭାରତୀ ଏସ୍ଏଚ୍ଜିର ଗୋଟେ ମେମ୍ବର। ଆଉ ଏ ମିଶନ ଶକ୍ତି ଆସିଲା ଦିନୁ ତାର୍ ମାନେ ଯେତ୍କି ମା'ମାନଙ୍କୁ ସୁବିଧା ମିଲିଛେ, ସେଥିର୍ ଜଣେ ମୁଇଁ। ଆଉ ମୋତେ ଏବେ ଯେନ୍ ସହାୟତା ପାଇକରି ସିଲେଇଟା କରୁଛେଁ, ଆଉ ସେଥିରୁ ମାନେ ଋଣ ଆଣିକିରି ପଇସା ସେଥିରୁ ଇଏ କରି କରି ମୁଇଁ ମେସିନ୍ କିଣିକି ନିଜେ ଇନକମ୍ କରୁଛେଁ, ନିଜର୍ ପରିବାର ପୋଷୁଛେଁ। ଆଉ ସବୁ କିଛି ଠିକ୍ ହଉଛେ। ମିଶନ ଶକ୍ତି ଆସିଲା ଦିନୁ ମାନେ ଆମେ ମା' ମାନେ ବହୁତ ଖୁସି ଅଛୁ। ବ୍ଲାଉଜ୍, ସାୟା, ଶାଢ଼ୀର ଧଡ଼ିମାନେ ଆଉ ଇଏ ଯେଉଁ ଡ୍ରେସ୍, ଶାଢ଼ୀ, ସବୁ କିଛି ଯେତେ ଆଇଟମ୍ ଅଛି, ହେନ୍ତା ମା' ମାନେ ଯେନ୍ତା ପାଇପାରବେ ଦୁଇ ପଇସା ଖୁସିରେ ସବୁ ଇଏ କରି କରି। ଆମର୍ ଗାଁ ଗହଲି ତ ଜାନୁଛନ୍, ହେନ୍ତା ସବୁ ରେଟ୍ ଅଛି। ୫୦ ଟଙ୍କା, ୪୦ ଟଙ୍କା ଇଏ ଆକାରେ, ଅସ୍ତର ଉପରେ ୧୦୦, ୧୫୦ ହେନ୍ତା ଚାଲିଛେ ଡିଜାଇନ୍ ଉପରେ। ମୁଇଁ ଯେନ୍ ସିଲେଇଟା ଧରିଛେ, ସେଥିରେ ମୋତେ ଠିକ୍ ଇନକମ୍ ମିଲୁଛେ। ଆଉ ମୁଇଁ ଯେନ୍ ଋଣଟା ବି ଉଠେଇଛେଁ, ସେଥିରୁ ଦୁଇ ପଇସା କମେଇ କରି ସେ ପଇସାଟା ସୁଝି ପାରୁଛେଁ ଆଉ ଭଲ୍ ଇନକମ୍ଟା ହଉଛେ। ଛୁଆ ପିଲାମାନଙ୍କୁ ପଢ଼ାବାରେ ବି ଯେଉଁ ୨୦୦-୨୦୦ ଟ୍ୟୁସନ୍ ଫିଜ୍ ନଉଛନ୍, ଇଏ ସିଏ ସବୁ ସେଟା ମେକଅପ୍ ହଉଛେ, ଆମର୍ ଖାଇବା ପିଇବା ଖର୍ଚ୍ଚ ଠାରୁ ନେଇକରି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ପାଇଁ ବୋଲି ଆମେ ଆଜି ଏତିକି, ନାରୀ ଶକ୍ତି ପାଇଁ ହିଁ ଆମେ ଆଜି ଏତେ ବଡ଼ ହେଇଛୁ। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସିଲେଇ ମେସିନ୍ ଦେଇଛେ ରୋଜଗାରର ବାଟ। ସରକାର ମହିଳାମାନଙ୍କୁ ଭିନ୍ ଭିନ୍ ଦିଗେ ବିଭାଗ ଆଡୁ ସହଯୋଗ ଯୋଗାଇ ଦେଉଥିବାର ଲାଗି ଆଜି ରାଜ୍ୟର ଲାଖ ଲାଖ ମହିଳା ନିଜର ଗୁଡ଼େ ନିଜେ ଠିଆ ହେଉଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।